ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କର୍ମକର୍ତ୍ତାମାନେ କିଆନାଳିଠାରୁ ଏକ ଶୋଭାଯାତ୍ରାରେ ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜର ଦାବି ଉପରେ ପ୍ରତିବାଦ କରିଥିଲେ। କର୍ମୀମାନଙ୍କ ଦାବି ହେଉଛି, ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ ଅଧୀନ ବଲାଙ୍ଗିଆ ଗ୍ରାମର ଚତୁଃପାର୍ଶ୍ୱରେ ବେଆଇନ ଭାବରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକୁ ବନ୍ଦ କରିବା, ଉକ୍ତ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ଘରଡିହ ପଟ୍ଟା ପ୍ରଦାନ, ଟାଟା ଷ୍ଟିଲ୍ ଓ ନୀଳାଚଳ କମ୍ପାନୀ ସମ୍ମୁଖରେ ବସିଥିବା ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ ଆଦି ଦାବି ନେଇ ଏହି ଗଣଧାରଣା ଦିଆଯାଇଛି।
ସେଠି ଯେଉଁ ଗ୍ରାମରେ 200 ଲୋକ ବାସ କରୁଛନ୍ତି, ସେ 200 ଲୋକଙ୍କ ଚତୁଃପାର୍ଶ୍ୱରେ ବେଆଇନ କ୍ରସର, ମେଗା କ୍ରସର ବହୁ ପରିମାଣରେ ଗଢ଼ି ଉଠୁଛି, ଯାହାଫଳରେ ସେ କ୍ରସରର ଯେଉଁ ବ୍ଲାଷ୍ଟିଂ, ଯେଉଁ ଧୂଳି ଧୂସର, ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏକ ବିଷାକ୍ତ କରୁଛି। ସେଠାକାର ପାନୀୟ ଜଳ ମଧ୍ୟ ବିଷାକ୍ତ ହେଉଛି, ରାସ୍ତାଘାଟ ମଧ୍ୟ ନାହିଁ। ଆଉ ଜମି ଗୁଣ୍ଠିକିଆ ଯେଉଁ ପଟା, ସେମାନେ ଏତେ ଅଭାବ ଅନଟନରେ ଅଛନ୍ତି ଯେ ଗୁଣ୍ଠିକିଆ ପଟାଟିଏ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦେଇପାରିନାହିଁ। ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭୀମ ଆର୍ମି ସଂଗଠନ ନା ରୁକେଗା ନା ବିକେଗା ନା ଝୁକେଗା, ନିଶ୍ଚିତ ଭାବରେ ଏ ଯାଜପୁର ଜିଲ୍ଲାରେ ହକ୍ ଅଧିକାର ପାଇଁ ଲଢ଼େଇ କରିବ, ବହୁଜନଙ୍କ ପାଇଁ ଲଢ଼େଇ କରିବ, ଦଳିତ ଆଦିବାସୀ ଓବିସିଙ୍କ ପାଇଁ ଲଢ଼େଇ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେଉଁଟାକି 19 ମସିହାରେ ମଧ୍ୟ କଲେକ୍ଟର ମହୋଦୟଙ୍କୁ ବି ମଧ୍ୟ ଦାବିପତ୍ର ଦିଆଯାଇଥିଲା ଏବଂ ତହସିଲ ଅଫିସ ମଧ୍ୟ ଆମେ ଘେରାଉ କରୁଥିଲୁ। ଆମର ଯେଉଁକି ମୁଣ୍ଡ ଗୁଞ୍ଜି ହେବା, ଯାହାକି ଆମର ଗୋଟେ ହକ୍ ଅଧିକାର ରହିବା, ଗୋଟେ ଘରଟେ 4 ଡିସିମିଲ ଯେଉଁ ସରକାରଙ୍କ ତରଫରୁ ଦିଆହେବା କଥା, ସେଥିପାଇଁ ମଧ୍ୟ ଆମେ ତହସିଲ ଅଫିସ ଘେରାଉ କରିଥିଲୁ। ଏବଂ ସିଏ ମଧ୍ୟ ଆମ ଆଡିସନାଲ ତହସିଲଦାର ଲେଖି ଦେଇଥିଲେ 6 ମାସ ଭିତରେ ସମସ୍ତଙ୍କୁ ପଟ୍ଟା ଦିଆଯିବ ବୋଲି। ଆଜିକୁ 6 ମାସ ନୁହେଁ, 6-7 ବର୍ଷ ବିତିଗଲା ସୁଦ୍ଧା ଆମକୁ ପଟ୍ଟା ଦେଇପାରୁନାହାନ୍ତି।
ତେବେ ଅନ୍ୟାନ୍ୟ ଦାବି ସମ୍ପର୍କରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।